ହେଲା। ତ ନେକ୍ସଟ ଆମର ମେଥଡ଼ ଆସିବ from alkene by halogenation of alkene, by halogenation of alkene। ସାଙ୍ଗେ ସାଙ୍ଗେ ସରିଯିବ, ସାଙ୍ଗେ ସାଙ୍ଗେ 5 ମିନିଟ୍ ଲାଗିବ। By halogenation of alkene. Alkene ହେଲା କାର୍ବନ ଡବଲ ବଣ୍ଡ କାର୍ବନ, ଏଥିରେ ହାଲୋଜେନ୍ ଆଡ୍ କରିବେ X2 in presence of carbon tetrachloride। Non polar medium ଗୋଟେ ନିଅନ୍ତି, କାର୍ବନ ଟେଟ୍ରାକ୍ଲୋରାଇଡ୍ ହେଲା ନନ୍ ପୋଲାର ମିଡିୟମ। ଦେଖ, ଏଥିରେ କିଛି ଯାଏ ଆସେ ନାହିଁ, ଏଥିରେ ଅତି ସିମ୍ପଲ ଭାଇ। X2 ଭାଙ୍ଗି ପାଇ ବଣ୍ଡ ଭାଙ୍ଗିବ, ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍। ହାଲୋଜେନ୍ ଯେଉଁ X2 ନେଇଛ ତାକୁ ଏମିତି ଭାଙ୍ଗିଦେବି, ଏକ୍ସ ଏକ୍ସ, ଜଣଙ୍କ ଉପରେ ମାଇନସ୍, ଜଣ ପୋଲାରାଇଜ୍ ହେଲେ ଜଣଙ୍କ ଉପରେ ମାଇନସ୍, ଜଣଙ୍କ ଉପରେ ପ୍ଲସ୍, ତ ପ୍ଲସ୍ଟା ମାଇନସ୍ ପାଖକୁ ଯିବ, ମାଇନସ୍ଟା ପ୍ଲସ୍ ପାଖକୁ ଯିବ। ସିମ୍ପଲ ଜିନିଷ। ଏଠି ଗୋଟେ ହାଲୋଜେନ୍ ଲାଗିଯିବ, ଏଠି ଗୋଟେ ହାଲୋଜେନ୍ ଲାଗିଯିବ। ହାଲୋଜେନ୍ ଦୁଇଟା ଅଛି କିନ୍ତୁ ପାଖାପାଖି କାର୍ବନ ଅଛି, ତ ଏଇଟା କ'ଣ କହନ୍ତି? ୱିକ୍ ଡାଇ ହାଲାଇଡ୍। କ'ଣ ଫର୍ମେସନ୍ ହବ? ୱିକ୍ ଡାଇ ହାଲାଇଡ୍ ଫର୍ମେସନ୍। ଧରିନିଅ ମୁଁ କହିବି CH ର 2 ଡବଲ ବଣ୍ଡ CH ର 2, ତମେ ନେଲ ଇଥିନ୍। କ'ଣ ନେଲ? ଇଥିନ୍। ଇଥିନ୍ରେ ତମେ ଦେଇ ବ୍ରୋମିନ୍ ଆଡ୍ କରିବ in presence of carbon tetrachloride, ତ ଭାଇ ଏଠି ଗୋଟେ ବ୍ରୋମିନ୍ ଆଡ୍ ହବ, ଏଠି ଗୋଟେ ବ୍ରୋମିନ୍ ଆଡ୍ ହବ। ଭାଇ ଡବଲ ବଣ୍ଡ ଭାଗୁଛି, ଦୁଇଟା ହାଲୋଜେନ୍ ଲାଗୁଛି, ଏପଟେ ଗୋଟେ ସେପଟେ ଗୋଟେ। ତ CH ର 2 CH ର 2, ଏଠି ଖଣ୍ଡେ ବ୍ରୋମିନ୍ ଆଡ୍ ହେଇଯିବ, ଏଠି ଖଣ୍ଡେ ବ୍ରୋମିନ୍ ଆଡ୍ ହେଇଯିବ। ସିମ୍ପଲ। ଦେଖ, ସେଠି HBr add ହଉଥିଲା, ଗୋଟେ ପଟେ H ଗୋଟେ ପଟେ ବ୍ରୋମିନ୍, ଏଠି ତ ଦି ପଟେ ବ୍ରୋମିନ୍ ଆଡ୍ ହବ, ଏଥିରେ ଅସୁବିଧା କ'ଣ? ବୁଝିଲା କି? ଧର ମୁଁ କହିବି CH ର 3 CH double bond CH ର 2, ଏଇଟା ହେଲା ପ୍ରୋପିନ୍। ପ୍ରୋପିନ୍ରେ ଧର ମୁଁ କ୍ଲୋରିନ୍ ଆଡ୍ କଲି in presence of CCl4, ଭାଇ କ୍ଲୋରିନ୍, ଏଠି ଗୋଟେ କ୍ଲୋରିନ୍ ଆଡ୍ ହେଇଯିବ, ଏଠି ଗୋଟେ କ୍ଲୋରିନ୍ ଆଡ୍ ହେଇଯିବ। CH3 CHA CH ର 2, ଏଠି ଖଣ୍ଡେ କ୍ଲୋରିନ୍, ଏଠି ଖଣ୍ଡେ କ୍ଲୋରିନ୍। ଦେଖ, ଏଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ, ଏଠି ତମେ ଦୁଇଟା ଯେଉଁ କ୍ଲୋରିନ୍ ଆଡ୍ କରିବ ଭାଇ, ଗୋଟେ ପଟେ ଇଲେକ୍ଟ୍ରୋଫାଇଲ୍ ଗୋଟେ ପଟେ ନ୍ୟୁକ୍ଲିଓଫାଇଲ୍, କୋଉଠି କ'ଣ ଆଡ୍ କଲେ କିଛି ଫରକ ପଡ଼େନି। ଏଠି କିଏ ଜାଣିବ ଭାଇ କ'ଣ? ତମେ ସିନା H plus Br minus ଥିଲା ବୋଲି ତମକୁ ବାଳତ ଲାଗୁଥିଲ, H plus କେଉଁଠି ଆଡ୍ ହେଲା, Br minus। ଏଠି ତ ଦୁଇଟା ଯାକ ହେଉଛି ବ୍ରୋମିନ୍, ଦୁଇଟା କ୍ଲୋରିନ୍, ତ ଇଲେକ୍ଟ୍ରୋଫାଇଲ୍ କୋଉଠି ଆଡ୍ କଲ କି ନ୍ୟୁକ୍ଲିଓଫାଇଲ୍ କୋଉଠି ଆଡ୍ କଲ କିଏ ଜାଣିଲା? କିଛି ଜାଣିବାର ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା, ସେଠି କ'ଣ ଥିଲା? ରିଆରେଞ୍ଜମେଣ୍ଟ ହେଉଥିଲା, କାର୍ବୋକାଟାୟନ ବନିବ, କାର୍ବୋକାଟାୟନ ପୁଣି ରିଆରେଞ୍ଜମେଣ୍ଟ ହେବ। ଏଠି ରିଆରେଞ୍ଜମେଣ୍ଟ ହେବ ନାହିଁ, ତେଣୁ ଏଠି ତମକୁ ଟେନସନ୍ ନେବାର ନାହିଁ ଭାଇ। ଯୋଉଠି ଡବଲ ବଣ୍ଡ ସେଇଠି ହିଁ ଦୁଇଟା ଯାକ ବ୍ରୋମିନ୍ ବା ଦୁଇଟା କ୍ଲୋରିନ୍ ବା ଦୁଇଟା ହାଲୋଜେନ୍ ଯାହା ବି ହେଇଥିବ ଆଡ୍ କରିଦେବ, ଏଥିରେ ରିଆରେଞ୍ଜମେଣ୍ଟ ହୁଏ ନାହିଁ। ମେକାନିଜିମ୍ କହୁଛି, ଜାଣିପାରିବ ଯେ କ'ଣ ପାଇଁ ଏଥିରେ ରିଆରେଞ୍ଜମେଣ୍ଟ ହୁଏନି। ମେକାନିଜିମ୍ କହିଲେ ଜାଣିପାରିବ। ଦେଖ, ଆକ୍ଚୁଆଲି କ'ଣ ହବ ନା, ଇଏ ହେଲା alkene, carbon double bond carbon, ୟାକୁ ଯେତେବେଳେ ତମେ ହାଲୋଜେନ୍ ଦବ ଏକ୍ସ ଏକ୍ସ, ଧର ବଣ୍ଡ ପୋଲାରାଇଜ ହେଲା, ୟା ଉପରେ ମାଇନସ୍, ୟା ଉପରେ ଆସିଲା ପ୍ଲସ୍, ପାଇ ବଣ୍ଡ ପୋଲାରାଇଜ ହେଲା, ୟା ଉପରେ ମାଇନସ୍, ୟା ଉପରେ ଆସିଲା କ'ଣ ପ୍ଲସ୍। ବର୍ତ୍ତମାନ ଯେତେବେଳେ ଆଲକିନ୍ ମାନେ ତ ଅବଭିୟସଲି ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ହବ ନା, ଆଲକିନ୍ ମାନେ କ'ଣ? ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ହବ। ତ ଆଲକିନ୍ ଆମେ କହୁଛେ କି ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜିମ୍ ହବ। ତ ବର୍ତ୍ତମାନ ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜିମ୍ ଯଦି ହବ ବୋଲି ଆମେ କହୁଛେ, ତ ପ୍ରଥମେ ଇଲେକ୍ଟ୍ରୋଫାଇଲ୍ ଆସିକି ଆଡ୍ ହେଇଯିବ। ତ ଇଏ ଇଲେକ୍ଟ୍ରୋଫାଇଲ୍ ଯାଇ ପ୍ରଥମେ ସେଠି ଆଡ୍ ହେଇଯିବ। ଯେତେବେଳେ ପ୍ରଥମେ ଇଲେକ୍ଟ୍ରୋଫାଇଲ୍ ଯାଇକି ଆଡ୍ ହବ, ଦେଖ ଫାର୍ଷ୍ଟ ଷ୍ଟେପ୍ ଏଠି ବନେଇ ଦେଉଛି, ଷ୍ଟେପ୍ ୱାନ୍। ଷ୍ଟେପ୍ ୱାନ୍ରେ କ'ଣ ହବ ନା, ଇଲେକ୍ଟ୍ରୋଫାଇଲ୍ ହେଲା ଏକ୍ସ ପ୍ଲସ୍ ଆସି ଏଠି ଲାଗିଯିବ। ଲାଗିଗଲେ କ'ଣ ହବ ନା, ଏଠି ହେଲା ଏକ୍ସ, ୟା ଉପରେ ଆସିବ ପ୍ଲସ୍, ଇଏ ବନିଲା ଆମର ଇଣ୍ଟରମିଡ଼ିଏଟ୍ କାର୍ବୋକାଟାୟନ। ଆଚ୍ଛା, ଏଇଠି ଗୋଟେ ବଢ଼ିଆ ଜିନିଷ ହବ, କ'ଣ ହବ ନା, ଏଇ ଯେଉଁ ହାଲୋଜେନ୍ ଅଛି, ଇଏ ହାଲୋଜେନ୍ କ'ଣ କରିବ ନା, ଦେଖିବ ଯେ ଭାଇ ମୋ ପାଖରେ ଗୋଟେ କାର୍ବନ ଅଛି ଯାହା ପାଖରେ ପଜିଟିଭ ଚାର୍ଜ। ତମେ ଜାଣିଛ ହାଲୋଜେନ୍ ପାଖରେ 7ଟା ଇଲେକ୍ଟ୍ରନ୍ ଥାଏ, ସେଥିରୁ ତ ସେ ଗୋଟେ ବଣ୍ଡ ବନେଇଦେଲା ମାନେ ଆଉ 6ଟା ଇଲେକ୍ଟ୍ରନ୍ ବା 3ଟା ଲୋନ୍ ପେୟାର ରହିଲା। ଆଉ 6ଟା ଇଲେକ୍ଟ୍ରନ୍ ବା କେତେଟା ଲୋନ୍ ପେୟାର ରହିଲା? 3ଟା ଲୋନ୍ ପେୟାର। ହାଲୋଜେନ୍ କହିବ ଭାଇ ତୋ ପାଖରେ ପଜିଟିଭ ଅଛି, ମୋ ପାଖରେ ଲୋନ୍ ପେୟାର ଅଛି, ତୁ କାହିଁ ତ ଦୁଃଖରେ ଅଛୁ, ମୁଁ ହିଁ ଦେଇଦେବି। ହାଲୋଜେନ୍ କ'ଣ କରିବ ନା, ନିଜେ ଇଲେକ୍ଟ୍ରନ୍ ଡୋନେଟ୍ କରିଦେବ। କାହାକୁ ନା, ଏଇ ଯେଉଁ କାର୍ବନ ପଜିଟିଭ ଆସିଲା ତାକୁ ଇଲେକ୍ଟ୍ରନ୍ ହିଁ ଡୋନେଟ୍ କରିଦେବ। ତମେ କୁହ ସେଠି ଆଗରୁ କାହିଁ କରୁନଥିଲ? ଭାଇ ଆଗରୁ ହାଇଡ୍ରୋଜେନ୍ ଥିଲା, ଆଗରୁ କିଏ ଲାଗୁଥିଲା? H plus ଲାଗୁଥିଲା। H plus ପାଖରେ କୋଉଠି ଇଲେକ୍ଟ୍ରନ୍ ଥିଲା କି? ବୁଝିଲା ନାଇଁ? କିନ୍ତୁ ହାଲୋଜେନ୍ ପାଖରେ ତ ଇଲେକ୍ଟ୍ରନ୍ ଅଛି, ହାଲୋଜେନ୍ କ'ଣ କରିବ? ନିଜ ଇଲେକ୍ଟ୍ରନ୍ ଆକୁ ଡୋନେଟ୍ କରିବ। ତା ମତଲବ କ'ଣ ହବ ନା, ଏଠି ହାଲୋଜେନ୍ କ'ଣ କରିବ ନା, ୟା ସହିତ ବି ବଣ୍ଡ ବନେଇବ, ତା ସହିତ ବି ବଣ୍ଡ। ହାଲୋଜେନ୍ ଏଠି ଭାଇ ଏ ଘର ମାଉସୀ ସେ ଘର ପିଉସୀ ହବ, ବୁଝିଲା ନାଇଁ? इसकी भाभी, इसकी କ'ଣ, इसकी ପତ୍ନୀ, ଇଏ ଘର ବାଲି ବାହାର ବାଲି, ମାନେ ୟା ସହିତ ବି ବଣ୍ଡ ତା ସହିତ ବି ବଣ୍ଡ, ଦି ଜଣଙ୍କ ଆଡ଼େ ଖେଳ କରିବ, ବୁଝିଲା ନାଇଁ? ତାର ଭାଇ ମୋର ମଜା ହିଁ ମଜା। ତ ବର୍ତ୍ତମାନ ହାଲୋଜେନ୍ ଆସିଲା, ହାଲୋଜେନ୍ କ'ଣ କଲା ନା, ଏପଟେ ବି ଖେଳ କରୁଛି ସେପଟେ ବି ଖେଳ କରୁଛି। ବର୍ତ୍ତମାନ ହାଲୋଜେନ୍ ପାଖରେ ରହିଲା ଲୋନ୍ ପେୟାର, ଗୋଟେ ଲୋନ୍ ପେୟାର ସେପଟେ ଡୋନେଟ୍ କଲା। ବର୍ତ୍ତମାନ ଇଏ ଆ ସହିତ ବି ଖେଳ କଲା, ତା ସହିତ ବି ଖେଳ କଲା। ବର୍ତ୍ତମାନ ଯେତେବେଳେ ଦି ପଟେ ଖେଳ କରିବ ଭାଇ ପଇସା ସରିଯିବ ନା। ଭାଇ ମୋ ସ୍ୱାମୀଠୁ ମୁଁ ଆଣିବି, ୟାକୁ ଦେବି ନା, ଭାଇ ନେ ତୁ ଖର୍ଚ୍ଚ କର ପଛେ କିନ୍ତୁ ଆସେ ଆମେ ତୋର ମୋର ବୁଲିବା।
ବର୍ତ୍ତମାନ ହାଲୋଜେନ୍ ଯେତେବେଳେ ଏପଟେ ବଣ୍ଡ ବନେଇବ, ସେପଟେ ବଣ୍ଡ ବନେଇବ, ବର୍ତ୍ତମାନ ହାଲୋଜେନ୍ର ହାଲତ ଖରାପ ହେଇଯିବ। ହାଲୋଜେନ୍ ପାଖରେ ଡେଫିସିଏନ୍ସି ପଳେଇ ଆସିବ, ତ ହାଲୋଜେନ୍ ଉପରୁ ପଜିଟିଭ ଚାର୍ଜ ପଳେଇ ଆସିବ। ତମେ କହିବ କାର୍ବନ ଉପରୁ ପଜିଟିଭ ଚାର୍ଜ କୁଆଡ଼େ ଭାଇ? ହାଲୋଜେନ୍ ଇଲେକ୍ଟ୍ରନ୍ ଦେଲା, ୟା ତ ନ୍ୟୁଟ୍ରାଲ, ହାଲୋଜେନ୍ ଦେଇଦେବ ୟାର ଉପରେ ପଜିଟିଭ, କାରଣ ହାଲୋଜେନ୍ ଏପଟେ ବଣ୍ଡ ବନଉଛି, ସେପଟେ ବଣ୍ଡ ବନଉଛି, ଦି ଜଣ ପାଖରେ ବଣ୍ଡ ବନଉଛି। ତା ମାନେ ହାଲୋଜେନ୍ ଏଠି କ'ଣ କରିବ ନା ଯେତେବେଳେ ନିଜର ଲୋନ୍ ପେୟାର ଏଠି ଦବ, ହାଲୋଜେନ୍ ଏଠି କ'ଣ କଲା ନା ଇଏ ଦିଟା କାର୍ବନ ସହିତ ଏକାଥରେ ବଣ୍ଡ ବନେଇଦେଲା। ତ ଏଠି ମାର୍କର ଗୋଟେ ରିଙ୍ଗ ବନେଇ ଯାଉଛି। କ'ଣ ବନିଯାଉଛି? ଗୋଟେ ରିଙ୍ଗ ଫର୍ମେସନ ହେଇଯାଉଛି। ଏଇ ଯୋଉ ରିଙ୍ଗ ବନିଲା, ସେ ରିଙ୍ଗଟାକୁ କହନ୍ତି cyclic halonium intermediate. Cyclic halonium intermediate କ'ଣ ବନିଲା ନା ସାଇକ୍ଲିକ ହାଲୋନିୟମ ଇଣ୍ଟରମିଡିଏଟ୍। ये जो साइक्लिक हालोनियम इंटरमीडिएट ଆସିଲା, ଇଏ ରିଙ୍ଗ ଫର୍ମେସନ ହେଇଗଲା। ରିଙ୍ଗ ମାନେ ଷ୍ଟେବଲ, ତ ଇଏ ଷ୍ଟେବଲ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସାଇକ୍ଲିକ ହାଲୋନିୟମ କାର୍ବୋକାଟାୟନ ଥୋଡ଼ି ରହିଲେ, କାର୍ବୋକାଟାୟନ ଆମ ପାଖରେ ରହିଲାନି, ଆମ ପାଖରେ ଅଛି ହାଲୋନିୟମ ଇଣ୍ଟରମିଡିଏଟ୍। ଆଉ ତାକୁ କ'ଣ ମୁଁ ରିଆରେଞ୍ଜମେଣ୍ଟ କରିବି? ତେଣୁ କାର୍ବୋକାଟାୟନ ଥିଲେ ସିନା ମୁଁ ରିଆରେଞ୍ଜମେଣ୍ଟ କରିଥାନ୍ତି। ତେଣୁ ସେଥିପାଇଁ ଏ କେସ୍ରେ ନୋ ରିଆରେଞ୍ଜମେଣ୍ଟ। ଏଠି ଆମେ ଚାହିଁଲେ ବି ରିଆରେଞ୍ଜମେଣ୍ଟ କରିପାରିବା ନାହିଁ ଭାଇ, କାରଣ କାର୍ବୋକାଟାୟନ ହିଁ ନାହିଁ। କାର୍ବୋକାଟାୟନ ଥିଲେ ସିନା ମୁଁ ତାକୁ ପ୍ରାଇମେରୀ ସେକେଣ୍ଡାରୀ, ସେକେଣ୍ଡାରୀ ଟର୍ସିଆରୀ କରିବି। ଏ ତ ହାଲୋନିୟମ ଇଣ୍ଟରମିଡିଏଟ୍ ବାଲା, ତମେ କହିବ ଇଏ କେମିତି ଷ୍ଟେବଲ ଭାଇ? ରିଙ୍ଗ ବନିଗଲା, ରିଙ୍ଗ ବନିଲା ମାନେ ଷ୍ଟେବଲ ହେଇଗଲା ଏମାନେ। ବର୍ତ୍ତମାନ ହାଲୋଜେନ୍ ଦେଖିଲା ମୁଁ ଫସିଗଲି, ହାଲୋଜେନ୍ ଦେଖିଲା ହେଉଛି କ'ଣ ମୁଁ ଫସିଗଲି ଭାଇ। ମୁଁ ସିନା ଆକୁ ଇଲେକ୍ଟ୍ରନ୍ ଦେଲି, କିନ୍ତୁ ମୋ ଉପରେ ପଜିଟିଭ ଚାର୍ଜ ହେଲାଣି, କେତେବେଳେ ମାଡ଼ ଖାଇଯିବି, ଧରା ପଡ଼ିଯିବି। ତ ହାଲୋଜେନ୍ କହିବ ଭାଇ ତମେ ଗୋଟେ କାମ କର, ତୁ ଗୋଟେ ତୋ ନ୍ୟୁକ୍ଲିଓଫାଇଲ୍ ଆଣିଛୁ ଗୋଟେ, ମୁଁ ଆଉ ତୋତେ ଦେଇପାରିବିନି ଭାଇ, ମୁଁ କିନ୍ତୁ ଏଠୁ ଖସିବି। ତ ଖସିବା ପାଇଁ କ'ଣ ହବ? ଇଏ କାର୍ବନ ଦେଖିବ ଭାଇ ମୁଁ ବି ୟାଠୁ ଖସିବା ଦରକାର, ୟା ପାଖରୁ ଧୀରେ ଧୀରେ ପଜିଟିଭ ଚାର୍ଜ ଡେଫିସିଏନ୍ସି ଇଏ ବି ଜଣା ପଡ଼ିଗଲା, ମୁଁ ବି ମାଡ଼ ଖାଇଯିବି। ତେଣୁ ଇଏ କାର୍ବନ କ'ଣ କରିବ ନା ବର୍ତ୍ତମାନ ନ୍ୟୁକ୍ଲିଓଫାଇଲକୁ ଆଣିକି ଆଡ୍ କରିଦେବ। ଷ୍ଟେପ୍ 2ରେ ତମର ନ୍ୟୁକ୍ଲିଓଫାଇଲ୍ ହେଲା ଏକ୍ସ ମାଇନସ୍। ଏକ୍ସ ମାଇନସ୍ ଯେତେବେଳେ ଆସିବ, ଆସିକି ଇଏ କାର୍ବନ ପାଖରେ ଆଡ୍ ହବ, ଯେ ଆଡ୍ ହବ ଯେ ଇଏ କାର୍ବନ ଲୁଚା ସଫାରେ କାମ କରିବ, କାରଣ ଇଏ ତ ଜାଣିଦବ କି ଆଉ ଗୋଟେ କାହା ସହିତ ଇଏ ଆଡ୍ ହେଲାଣି, ଇଏ ରଡ଼ି ଛାଡ଼ିବ ନା ଭାଇ। ଯେତେ ଯାହା ହେଲେ ୟାଙ୍କ ଭିତରେ ସମ୍ପର୍କ ଅଛି ନା ନାହିଁ? ଯଦି ଇଏ ଜାଣେ ତାରି ସାମ୍ନାରେ ତୁ ତାକୁ ଆଣି ଖେଳ କରିବୁ ତାହେଲେ ହବ କି ଆଉ? ତ ଖେଳଟା କୁଆଡ଼େ ହବ? ପଛରୁ ହବ, ବ୍ୟାକ୍ ଡାଇରେକ୍ସନ ହବ, ଅପୋଜିଟ୍ ଡାଇରେକ୍ସନ ହବ। ତ ଏପଟୁ ଆଡ୍ ହବ, ଏପଟୁ କଦାପି ଆଡ୍ ହେଇପାରିବନି, କାରଣ ଏପଟେ ହାଲୋଜେନ୍ ତା ଇଲେକ୍ଟ୍ରନ୍ ମାଡ଼ି ବସି ଧରିଛି। ତେଣୁ ଏପଟ ଡାଇରେକ୍ସନରେ ହାଲୋଜେନ୍ ଯେହେତୁ ରିଙ୍ଗ ବନେଇ ଦେଇଛି ଏଠି ଇଲେକ୍ଟ୍ରନ୍ କ୍ଲାଉଡ୍ ତାର ଅଛି, ତ ଏପଟ ଡାଇରେକ୍ସନ ଆଡ୍ ହବାର ଚାନ୍ସ ନାହିଁ। ଯାହା ଆଡ୍ ହବ ବିଲକୁଲ ଅପୋଜିଟ୍ ଡାଇରେକ୍ସନ ଆଡ୍ ହବ। ତ ଅପୋଜିଟ୍ ଡାଇରେକ୍ସନ ଯେତେବେଳେ ଏ କାର୍ବନ ଯେତେବେଳେ ହାଲୋଜେନ୍ ଆସିକି ଆଡ୍ ହେଇଯିବ, ଇଏ କାର୍ବନ କହିବ ଭାଇ ମତେ ଇଲେକ୍ଟ୍ରନ୍ ମିଳିଲା, ତୁ ତ ଇଲେକ୍ଟ୍ରନ୍ ନେଇ ପଳା, ଇଏ ତା ଇଲେକ୍ଟ୍ରନ୍ ନେଇକି ପଳେଇବ, ସେଠି ଆଉ ଇଏ ଇଲେକ୍ଟ୍ରନ୍ ଦବ ନାହିଁ। ତ ବର୍ତ୍ତମାନ ଇଏ ହେଲା କାର୍ବନ, ଇଏ ହେଲା କାର୍ବନ। ଏଠି ତାର ହାଲୋଜେନ୍ କ'ଣ କଲା ନା ଇଲେକ୍ଟ୍ରନ୍ ସିଏ ତାର ଯେତେବେଳେ ଦେଖିଲା ଏଠି ଇଲେକ୍ଟ୍ରନ୍ ଆଉ ଗୋଟେ ହାଲୋଜେନ୍ ଆସି ଲାଗିଗଲା, ଇଏ ତାର ଇଲେକ୍ଟ୍ରନ୍ ନେଇକି ପଳେଇବ, ଇଏ ତା ଇଲେକ୍ଟ୍ରନ୍ ନେଇକି ପଳେଇଲେ ଇଏ ହେଲା ଏଠି। ତ ବନିଲା ଭିକ୍ ଡାଇ ହାଲାଇଡ୍। କ'ଣ ବନିଲା? ଭିକ୍ ଡାଇ ହାଲାଇଡ୍ ଫର୍ମେସନ୍ ହେଲା। ଏଠି ଗୋଟେ ସବୁଠୁ ବଢ଼ିଆ ଜିନିଷ ମାର୍କ କର, ଏ କେସ୍ରେ କ'ଣ ହେଲା ନା ଆଣ୍ଟି ଆଡିସନ୍ ହେଲା। କ'ଣ ହେଲା ନା ଆଣ୍ଟି ଆଡିସନ୍ ହେଲା। କ'ଣ ହେଲା? ଆଣ୍ଟି ଆଡିସନ୍ ଏଠି ହେଲା। ଆଣ୍ଟି ଆଡିସନ୍ ମତଲବ ଯୋଉ ଡାଇରେକ୍ସନ ଇଲେକ୍ଟ୍ରୋଫାଇଲ୍ ଆସି ଲାଗିଥିଲା, ନ୍ୟୁକ୍ଲିଓଫାଇଲ୍ ତାର ଅପୋଜିଟ୍ରେ ଆସି ଲାଗିଲା। ଭାଇ ଇଏ ବାଡ଼େଇବ, ଇଏ କାନ୍ଦିବ ସାଙ୍ଗେ ସାଙ୍ଗେ, ଭାଇ ମୁଁ ତୋ ସହିତ ଲାଗିଥିଲି, ତୁ ତତେ ଇଲେକ୍ଟ୍ରନ୍ ଦେଇ ଦେଇକିରି ମୁଁ ହେଇଗଲି ପଜିଟିଭ, ଲାଷ୍ଟ ତୁ ଆଉ ଜଣକୁ ଆଣିଲୁ, ତ ଇଏ ଲୁଚେଇକିରି ଜଣକୁ ଆଣିବ। ଭାଇ ଏପଟେ ଇଲେକ୍ଟ୍ରନ୍ କ୍ଲାଉଡ୍ ତାର ଭର୍ତ୍ତି ହେଇକି ଅଛି ନା, ଏପଟେ ତାର ଇଲେକ୍ଟ୍ରନ୍ କ୍ଲାଉଡ୍ ଭର୍ତ୍ତି ହେଇକି ଅଛି, ତ ଇଏ ଚାହିଁଲେ ବି ନ୍ୟୁକ୍ଲିଓଫାଇଲ୍ ଏପଟେ ଆସିପାରିବନି, କାରଣ ଇଏ ଇଲେକ୍ଟ୍ରନ୍ କ୍ଲାଉଡ୍, ଇଏ ନେଗେଟିଭ ଚାର୍ଜ, ଆକୁ ରିପଲସନ୍ କରିବ। ତେଣୁ ବାଧ୍ୟ ହେଇକି ସେ ଅପୋଜିଟ୍ ଡାଇରେକ୍ସନ ଆସି ଆଡ୍ ହବ, ଆଡ୍ ହେଲେ ଭିକ୍ ଡାଇହାଲାଇଡ୍ ବନିବ। ଯେ ଏଥିରେ ଗୋଟେ ଜିନିଷ ହେଉଛି ମନେ ରଖିବ, ଏଥିରେ ଆଣ୍ଟି ଆଡିସନ୍ ହୁଏ। ତ ଇଏ ହେଲା ମେକାନିଜମ। ଦେଖ ମେକାନିଜମ ତମର କାମରେ ତ ଆସିବ, କୋଉ ମେକାନିଜମ କୋଉ କାମ ତମର ଆସିବ, କୋଉ କାମ କୋଉଟା କାମରେ ନ ଆସିବ, ମୁଁ ତମକୁ ଅଲରେଡ଼ି କହିଦେଉଛି। ତମକୁ ଇଲେକ୍ଟ୍ରୋଫିଲିକ୍ ଆଡିସନ୍ ରିଆକ୍ସନ୍ ମେକାନିଜମ କହିଲି ଦରକାର, ତମକୁ କହିଲି ଫ୍ରି ରାଡିକାଲ ସବଷ୍ଟିଟ୍ୟୁସନ୍ ଦରକାର, ଫ୍ରି ରାଡିକାଲ ଆଡିସନ୍ କହିଲି ପେରୋକ୍ସାଇଡ୍ ଦରକାର କି ନାହିଁ କହିଲି କି ଦରକାର ନାହିଁ ଭାଇ, କାରଣ ବିନା ରିଆକ୍ସନ୍ ମେକାନିଜମରେ କାମ ହେଇଯିବ। ସେମିତି ଏଠି ବିନା ରିଆକ୍ସନ୍ ମେକାନିଜମରେ କାମ ହେଇଯିବ, କାରଣ ଏଥିରେ ରିଆରେଞ୍ଜମେଣ୍ଟ ତ ହବାର ନାହିଁ, ଆଉ ଆଣ୍ଟି ଆଡିସନ୍ ହବ। ଏତିକି ଜିନିଷ ଖାଲି ମନେ ରଖିବା ଦରକାର, ଏତିକି ଜିନିଷ ମନେ ରଖିଲେ ଖେଳ ଖତମ। ବୁଝିପାରିଲ ନା ବୁଝିପାରିଲନି ଭାଇ? ଏଠି ବି ଇଏ ଯୋଉ ମେକାନିଜମ, ଇଏ କୋଉ mechanism? Electrophilic addition reaction mechanism. କିନ୍ତୁ ଗୋଟିଏ ଜିନିଷ ଡିଫରେଣ୍ଟ କ'ଣ ନା ଏଥିରେ ସାଇକ୍ଲିକ ହାଲୋନିୟମ ଇଣ୍ଟରମିଡିଏଟ୍ ବନେ। ତ ପରୀକ୍ଷାରେ ଏମିତି ପଚାରି ପାରିବ ଏକ ମାର୍କିଆ କି ଏମିଲିଆ କୋଉ ରିଆକ୍ସନ ଅଛି ଯୋଉଥିରେ ସାଇକ୍ଲିକ ହାଲୋନିୟମ ଇଣ୍ଟରମିଡିଏଟ୍ ବନିବ ନା ଆଜ୍ଞା ଆଲକିନ୍ର ଯେତେବେଳେ ହାଲୋଜିନେସନ କରିବ ସେଠି ସାଇକ୍ଲିକ ହାଲୋନିୟମ ଇଣ୍ଟରମିଡିଏଟ୍ ଫର୍ମେସନ ହୁଏ। ଦେଖ ତ ଭାଇ ରିଆରେଞ୍ଜମେଣ୍ଟ ହବାର ନାହିଁ, ଯୋଉଠି ଯାହା ଅଛି ସେଠି ଆଡ୍ କରିଦବ, ଅସୁବିଧା କ'ଣ? କିନ୍ତୁ ଆଣ୍ଟି ଆଡିସନ ହୁଏ। ଧର ତମକୁ ଦେଲା ଇଏ କମ୍ପାଉଣ୍ଡ, ମତେ କହିଲା ଏଥିରେ ବ୍ରୋମିନ୍ ଆଡ୍ କରିବା ଇନ୍ ପ୍ରେଜେନ୍ସ ଅଫ୍ CCl4, ତ ଭାଇ ଡବଲ ବଣ୍ଡ ଏଇଠି, ତ ରିଆରେଞ୍ଜମେଣ୍ଟ ହବା ନାହିଁ, ଗୋଟେ ବ୍ରୋମିନ୍ ଏପଟେ ଲାଗିବ, ଗୋଟେ ବ୍ରୋମିନ୍ ସେପଟେ ଲାଗିବ। ଯେ କିନ୍ତୁ ଏତିକି ଜିନିଷ ମନେ ରଖିବ, ଦେଖ ତମେ ଏମିତି ବ୍ରୋମିନ୍ ଏଠି ଆଡ୍ କଲେ ବି ଏମିତି ଲେଖିଦେଲେ କିଛି ଅସୁବିଧା ନାହିଁ, ଇଏ ବି ଠିକ୍। କିନ୍ତୁ କେତେଟା ବହିରେ ଏମିତି ଲେଖିଦିଏ, ଆଣ୍ଟି ଆଡିସନ୍। ଆଣ୍ଟି ମାନେ ଗୋଟେ ବ୍ରୋମିନ୍ ଯଦି ଡ୍ୟାସ୍ରେ ଆଡ଼୍ ହେବ, ଆଉ ଗୋଟେ ବ୍ରୋମିନ୍ ୱେଜ୍ରେ ଆଡ଼୍ ହେବ। ଯେଉଁମାନେ ଫାର୍ଷ୍ଟ ଇୟର୍ ପଢ଼ିଥିବ ଆଇସୋମେରିଜିମ୍, ସେମାନେ ଜାଣିଥିବେ ୱେଜ୍ ଆଉ ଡ୍ୟାସ୍ କ'ଣ। ମୁଁ ତୁମକୁ କହିଦେଉଛି, ଇଏଟାକୁ କୁହନ୍ତି ୱେଜ୍। ୱେଜ୍ ମତଲବ ଟୁୱାର୍ଡସ୍ ଅବଜର୍ଭର। ୱେଜ୍ ମତଲବ କ'ଣ? ଟୁ ମାନେ ମୋ ଆଡ଼କୁ ଅଛି। ଏଟାକୁ କୁହନ୍ତି ଡ୍ୟାସ୍। ଡ୍ୟାସ୍ ମତଲବ ଆୱେ ଫ୍ରମ୍ ଅବଜର୍ଭର, ମାନେ ସେଟା ଭିତରକୁ ଅଛି। ମାନେ ଏ ବ୍ରୋମିନ୍ଟା ଯଦି ହ୍ୱାଇଟ୍ ବର୍ଡର ଏପଟକୁ ଅଛି, ସେ ବ୍ରୋମିନ୍ଟା ହ୍ୱାଇଟ୍ ବର୍ଡର ସେପଟକୁ ଅଛି। ଓବିୟସଲି ଆଣ୍ଟି ଆଡିସନ୍, ଏଇଟା ଏପଟ ସେପଟ ସେପଟ, ଏଇଟା ହେଉଛି ଆଣ୍ଟି ଆଡିସନ୍, ନହେଲେ ଆଉ କିଛି ନାହିଁ। ବୁଝିଲା ନା ବୁଝିଲାନି? ତ ଇଏ ହେଲା ତମର ହାଲୋଜେନେସନ୍ ଅଫ୍ ଆଲକିନ୍, ବୁଝିଲା? ତ ଆଲକିନ୍ରୁ ଆମେ ହାଲୋ ଆଲକେନ୍ କେମିତି ପ୍ରିପାରେସନ୍ କରିବେ, ମୋତେ ଲାଗୁଛି ମୁଁ ପୁରା ଡିଟେଲ୍ସରେ ବୁଝେଇଛି। ୟାଠୁ ଆଉ ବଢ଼ିଆ ଏତେ ଡିଟେଲ୍ସରେ ହୁଏତ ତୁମେ କୌଣସି ଜାଗାରେ ପଢ଼ିନଥିବ, ବୁଝିନଥିବ। ଯଦି ବୁଝିଥିବ ତୁମକୁ ବହୁତ ଧନ୍ୟବାଦ, ଆଉ ଯଦି ମୋ ପଢ଼ାରୁ ବି ତୁମେ ବୁଝିପାରୁଥିବ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରୁଛି, ଯାହା ମୁଁ ତୁମକୁ ବୁଝେଇବା ପାଇଁ ସକ୍ଷମ ହେଇପାରିଲି। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ଯେମିତି ହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ହେଲା କି? ଯେତେ ସେୟାର କରିବ ସେ ଅନୁସାରେ ଭିଡ଼ିଓର, ସିମ୍ପଲ୍ କଥା, ଖୋଲା କଥା, ଯେତେ ସେୟାର କରିବ ଭିଡ଼ିଓର ଭ୍ୟୁଜ୍ ବଢ଼େ। ଭ୍ୟୁଜ୍ ବଢ଼ିଲେ ବି ଆମକୁ ଗୋଟେ ମାନେ ଖୁସି ଲାଗିବ କି ନାଇଁ, ଭିଡ଼ିଓ ବନେଇବାର ଅଛି, ପିଲା ଦେଖୁଛନ୍ତି। ତା ସହିତ ଲାଇକ୍ କରିପାରିବ। ତୁମର ଯାହା ବି ତୁମର ମନ ଭିତରେ ଆସୁଛି ମୋ ପାଇଁ, ତୁମେ ସେଇଟା କମେଣ୍ଟ ଆକାରରେ ବି ଲେଖିଦେଇପାରିବ, ବୁଝିହେଲା? ଠିକ୍ ଅଛି, ବର୍ତ୍ତମାନ ନେକ୍ସଟ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ, thank you, Jay Jagannath.